Hello friends, good morning and ନମସ୍କାର। ଆଜି ହେଉଛି ରଜର ତୃତୀୟ ଦିନ, ତେଣୁ happy Raja to all of my friends. ଆଜି ଦିନଟି ଆମେ ଭୂମି ଦହନ ନାମରେ ଜାଣିଛୁ। ଆଜି ଦିନର ନାଁ ହିଁ ହେଉଛି ଭୂମି ଦହନ। ଆଉ ରଜ ଚାଲିଥିବା ହେତୁ ଘରେ ତ ବହୁତ ବହୁତ ପ୍ରକାରର ଖାଇବା ତିଆରି ହେଉଛି, ବହୁତ ମୌଜ ମସ୍ତି ଚାଲିଛି। ଫ୍ରେଣ୍ଡସ୍ ମାନେ, ଆପଣମାନେ କ'ଣ କରୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ ନା, ଭଲ ଲାଗିବ ଜାଣିଲେ। ଏସବୁ ଖୁସି ସେୟାର କରିବା ହିଁ ଉଚିତ। ସୋ ଆଜି ମୁଁ ମୋ ଘରେ ଗୋଟେ ରେସିପି ବନେଇଛି, ଏଇଥିପାଇଁ ଖାସ୍ କରିକିନା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ରେସିପିର ନାଁ ହେଲା ଭେଜ୍ ବିରିୟାନୀ। ଆସନ୍ତୁ ଫ୍ରେଣ୍ଡସ୍, ଭେଜ୍ ବିରିୟାନୀ ବନେଇବା। ଏଥିରେ କ'ଣ କ'ଣ ଲାଗୁଛି, କେତେ ଟେଷ୍ଟି ଲାଗୁଛି ସେ ଭେଜ୍ ବିରିୟାନୀ, ଆମେ ବନେଇବା, ଖାଇକି ତାପରେ କହିବା କ'ଣ ଲାଗୁଛି। ତ welcome to my kitchen. Hi friends. ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ବିରିୟାନୀ ବନେଇବାକୁ ଆମେ ରାଇସ୍ଟାକୁ ବନେଇବା। ମୁଁ ପାଣି ନେଇଯାଇଛି, 1 କେଜି ଚାଉଳର ବିରିୟାନୀ ବନେଇବି, ଭେଜ୍ ବିରିୟାନୀ। ତ ସେଥିରେ ମୁଁ ପାଣି ଦେଖନ୍ତୁ ଟିକେ ଗରମ ହେଇ ଆସିଲାଣି, ଗ୍ୟାସ୍ ବି ଆସିଲାଣି। ସେଥିରେ ମୁଁ ଏଇ ଟାଇପ୍ର ପାନମଧୁରୀ ଆଉ ଏଇ ବଡ଼ ଅଳେଇଚକୁ ମୁଁ ଏମିତି ଗୋଟେ କପଡ଼ା, ହ୍ୱାଇଟ୍ କଲର୍ କପଡ଼ାରେ ବାନ୍ଧିକି ପୁଟୁଳି କରିକି ପାଣି ଭିତରେ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ୟାକୁ ପୁଟୁଳି ବାନ୍ଧିଦେଲି ପାନମଧୁରୀ ଆଉ ବଡ଼ ଅଳେଇଚକୁ। ତାପରେ ମୁଁ ୟାକୁ ପାଣିରେ ଛାଡ଼ିଦେବି। କିଛି ସମୟ ଫୁଟିବା ପର୍ଯ୍ୟନ୍ତ ମୁଁ ୟାକୁ ପାଣିରେ ଛାଡ଼ିଦେବି। ପାନମଧୁରୀ ଆଉ ବଡ଼ ଅଳେଇଚରୁ ବହୁତ ଗୋଟେ ଭଲ ଫ୍ଲେଭର ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ ଏସବୁ ପରିବା ନେଇଛି ଭେଜ୍ ବିରିୟାନୀ ପାଇଁ। ଗୋଟେ ବିଟ୍କୁ କାଟିକି ଏ ସାଇଜ୍ର କାଟିକି ନେଇଛି, ଗାଜରକୁ ଛୋଟ ଛୋଟ କାଟିକି ନେଇଛି, କ୍ୟାପ୍ସିକମ୍ ଗୋଟେ ବଡ଼ କ୍ୟାପ୍ସିକମ୍କୁ କାଟିକି ନେଇଛି, ଟିକେ ସୁଇଟ୍ କର୍ନ ନେଇଛି। ସମସ୍ତଙ୍କର ପରିମାଣ ଏକା ଅଛି। ତାପରେ ମୁଁ କିଛି ପନିର ନେଇଛି, 250 ଗ୍ରାମ ପନିର ନେଇଛି। ତା ସାଙ୍ଗରେ ଟିକେ ସୋୟା ବଡ଼ିକୁ ଫ୍ରାଏ କରିକି ନେଇଛି, ଗ୍ରୀନ୍ ମଟର ନେଇଛି, ଗୋଟା ମସଲା ନେଇଛି, ଗରମ ମସଲାର ଗୋଟା ମସଲା ନେଇଛି। ଏଥିରେ ଡାଲଚିନି ଅଛି, ଇଲାଇଚି ଅଛି, ଲବଙ୍ଗ ଅଛି, ଗୋଲମରିଚ ଅଛି, ହେଲା ଜାୟତ୍ରୀ ଟିକେ ଅଛି। ତାପରେ ତେଜପତ୍ର ନେଇଛି, କିଛି ଫାଳ ଲେମ୍ବୁ ନେଇଛି, କାଜୁ ଅଛି, ତା ସାଙ୍ଗରେ ଆମର ମିଲ୍କମେଡ଼୍ ଟିକେ ଅଛି, ଅଦା, ରସୁଣ ଆଉ ପିଆଜକୁ ଏ ଟାଇପ୍ର କାଟିକି ନିଆଯାଇଛି। ଏବଂ ତା ସାଙ୍ଗରେ ଅଛି ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା, ବିରିୟାନୀ ମସଲା, ଧନିଆ ଗୁଣ୍ଡ ଏବଂ ପୋଦିନା ପତ୍ର ଏବଂ ଧନିଆ ପତ୍ର। ତଳକୁ କରୁନୁ ଆଜି ଆଉ ଫୁଟିବନି, ସଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପନିରକୁ ଫ୍ରାଏ କରିବା। ପନିରକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପନିରକୁ ଆମେ ବେଶୀ ଡିପ୍ ଫ୍ରାଏ କରିବାନି, ପୁରା ମେରୁନ୍ ହେବା ଯାଏ ଫ୍ରାଏ କରିବାନି, ଏତିକିରେ ବାହାର କରିବା, ଅଦରୱାଇଜ୍ ପନିର ହାର୍ଡ଼ ହେଇଯିବ। ଫ୍ରେଣ୍ଡସ୍, ତାପରେ ଆମେ କାଜୁକୁ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ତାପରେ ପିଆଜକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ପାଣି ଏପଟେ ଫୁଟିଗଲାଣି, ଏବେ ଚାଉଳ ପକାଇବା ଲାୟକ ହେଇଗଲାଣି। ଏଥିରୁ ଟିକେ ପାଣି ଆମେ ବାହାର କରିବା, ଏତିକି ପାଣି ବାହାର କରିକି ରଖିବା। ତାପରେ ଆମେ ଚାଉଳକୁ ପକାଇଦେବା। ଆମେ ଭାତରୁ ଯେଉଁ ଗିନାରେ ପାଣି ବାହାର କରିକି ରଖିଛେ ଗରମ ପାଣି, ସେଇ ଗରମ ପାଣିରେ ଆମେ ଯେଉଁ ପନିରକୁ ଫ୍ରାଏ କରିଛେ ସେଇ ପନିରକୁ ପକେଇକି ଭିଗେଇ ଦେବା ଏବଂ ୟାକୁ ଏମିତି ଭିଗିବା ଅବସ୍ଥାରେ ଛାଡ଼ିଦେବା। ପନିର ବହୁତ କଅଁଳିଆ ହୁଏ ଏମିତିଆ କଲେ, ଜମା ହାର୍ଡ଼ ହୁଏନି ପନିର। ଷ୍ଟାର୍ଟ। ଦେଖନ୍ତୁ, ଚାଉଳ ମୁଁ ପକାଇ ସାରିଛି। ଏବେ ଆମେ କ'ଣ କରିବା ନା, ଭାତରେ ଫାଳେ ଲେମ୍ବୁ ଏମିତି ଚିପୁଡ଼ି ଦେବା କି ଭାତ ଗିଲା ହେବନି। ମୁଁ ଜିରା ରାଇସ୍ ନେଇଛି, ବହୁତ ଛୋଟ ଛୋଟ ସାଇଜ୍ର ଭାତ ହେବ, ତ ଭାତ ଗିଲା ନ ହେବା ପାଇଁ ମୁଁ ଏମିତି ଖଣ୍ଡେ ଲେମ୍ବୁ, ଫାଳେ ଲେମ୍ବୁ, ବଡ଼ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଏତିକି ଲାଲ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, କାରଣ ଏ ତେଲରେ ଏତେ ହିଟ୍ ଥାଏ ଯେ ତାକୁ ବାହାରକୁ କାଢ଼ିଲା ପରେ ସେ ଆଉ ଟିକେ ବ୍ରାଉନ୍ ହେଇଯାଏ। ତ ଟିକେ କଞ୍ଚା କଞ୍ଚା ଟାଇପ୍ର ଥିବ, ଏଇ ଟାଇପ୍ର କଞ୍ଚା କଞ୍ଚା ଟାଇପ୍ର ଥିବ, ଆମେ ତାକୁ ବାହାର କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇ ବସେଇବା। ଯେଉଁ ତେଲରେ ଆମେ ସବୁ ଫ୍ରାଏ କରିଥିଲେ ସେଇ ତେଲକୁ ଆମେ କଡ଼େଇରେ ଦେବା। ତାପରେ 2ଟା ତେଜପତ୍ର ପକାଇବା, ତାପରେ କିଛି ଗୋଟା ମସଲା ଆଡ଼୍ କରିବା। ଡାଲଚିନି, ଇଲାଇଚି, ଗୋଲମରିଚ, ଲବଙ୍ଗ, ଏଇ ଟାଇପ୍ର କିଛି ଗୋଟା ମସଲା ଆମେ ଏଥିରେ ପକାଇବା। ତାପରେ ଆମେ ପିଆଜ ପକାଇବା। ଏବଂ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡ, ଭାତ ଆମର 75% ହୋଇଯାଇଛି। ଏବେ ଆମେ ଭାତକୁ ଗାଳିଦେବା। ଦେଖନ୍ତୁ, ଏମିତି ଗୋଟା ଗୋଟା ଥିବ, 75% ଭାତ ହେଇଥିବ, ଆମେ ତାକୁ ଗାଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଫ୍ରାଏ ହୋଇଗଲାଣି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଛେ, ତାକୁ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଟିକେ ହାଲକା ହଳଦୀ ଗୁଣ୍ଡ, ଟିକେ ହାଲକା ଲଙ୍କା ଗୁଣ୍ଡ ଦେବା। ତାପରେ ଟିକେ ମିଟ୍ ମସଲା ଦେବା। ତାପରେ ଟିକେ ବିରିୟାନୀ ମସଲା ଦେବା। ତାପରେ ଟିକେ ଧନିଆ ଗୁଣ୍ଡ ଦେବା, ଧନିଆ ପାଉଡ଼ର। ମସଲାକୁ କିଛି ଟାଇମ୍ 2-3 ଚାମଚ ପାଣି ଦେଇକି କଷିବା। ତାକୁ 4ରୁ 5 ମିନିଟ୍ ଆମେ କଷିବା ମସଲାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହୋଇ ଆସିଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଦେଖନ୍ତୁ, ତେଲ ସବୁ ସେପାରେଟ୍ ହେଇଗଲାଣି ମସଲାରୁ। ଏବେ ଆମେ କାଟିକି ରଖିଥିବା ସବୁ ପରିବାକୁ ପକାଇବା। ଯେତିକି ପରିବା ଆମେ କାଟିକି ରଖିଛେ, ସବୁ ପରିବାକୁ ଆମେ ଏଠି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଏମିତି ଗୋଳା ଗୋଳି କରିଦେବା। ଗୋଳା ଗୋଳି କରିକି ତାକୁ କିଛି ସମୟ ଏମିତି ବନ୍ଦ କରି କରି ରାନ୍ଧିବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପରିବାକୁ ମୁଁ ମସଲା ରେଡ଼ି କରିଦେଇଛି। ରାନ୍ଧିକି ସେ ରେଡ଼ି ହୋଇଯାଇଛି। ସବୁ ପରିବା ସିଝି ଯାଇଛି। 80% ସିଝି ଯାଇଛି ପରିବା, 20% କଞ୍ଚା ଅଛି। ସେ ଦମ୍ ହେଲା ବେଳେ ସିଝିବ। ତାପରେ ଆମେ ଯେଉଁଥିରେ ଦମ୍ ଦେବା, ଯେଉଁ ପାତ୍ରରେ, ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ମୁଁ କିଛି ଗରମ ମସଲା ଛେଚିକି ରଖିଥିଲି, ଗୁଣ୍ଡ ଗରମ ମସଲା ପକାଉଛି। ତଳେ ହାଲକା ମସଲା ଦେବି, ବେଶୀ ନାହିଁ, କାରଣ ଭାତ ଯଦି ତଳେ ଫାଷ୍ଟ ଦେଇଦେବି, ତାହେଲେ ସେ ଲାଗିଯିବାର ଡର ଅଛି। ତଳେ ଅଳ୍ପ ମସଲା ଦେବି। ତାପରେ ମୁଁ ରାଇସ୍କୁ ଦେବି। ରାଇସ୍କୁ ଏମିତି ମୁଁ ଦେଇକି ଗୋଟେ ଲେୟାର ତାକୁ ଏମିତି ମୁଁ ସମାନ କରିଦେଇଛି। ତା ଉପରେ ଆଉ ଗୋଟେ ଲେୟାର ମସଲାକୁ ଦେବା। ଦେଖନ୍ତୁ, ମୁଁ ତା ଉପରେ କିଛି କାଜୁ ଦେଲି। 7ରୁ 8 ପିସ୍ କାଜୁ ମୁଁ ତା ଉପରେ ଦେବି। ତାପରେ ଯେଉଁ ପିଆଜକୁ ଫ୍ରାଏ କରିକି ରଖିଛେ ଆଉ ଗରମ ମସଲା ତା ଦେହରେ ଗୋଳେଇଛେ, ସେଥିରୁ ଆମେ ପିଆଜ କିଛି ୟା ଉପରେ ଏମିତି ଦେଇଦେବା। ତା ଉପରେ ଆଉ ଗୋଟେ ଲେୟାର ଭାତ ଦେବି। ଦେଖନ୍ତୁ, ଭାତ ମୋର ଜମାରୁ ଗିଲା ହେଇନି, ଗୋଟା ଗୋଟା ଭାତ ଅଛି, ପୁରା ଖିଲା ଖିଲା ଭାତ। ସେ ଦମ୍ ନେଲା ପରେ ଠିକ୍ ହୋଇଯିବ। ତାପରେ ୟାକୁ ମଧ୍ୟ ଏମିତି ପୁରା ସାଇଜ୍ କରିଦେବି। ଏବଂ ତା ଉପରେ ଠିକ୍ ପ୍ରଥମ ଲେୟାରରେ ଯେମିତି ମୁଁ କାଜୁ ଦେଇଥିଲି, ଏବେ ଠିକ୍ ସେମିତି ମୁଁ କାଜୁ 8ରୁ 10 ପିସ୍ ଦେଇଦେବି। ତାପରେ ବାକି ଥିବା ମସଲାକୁ ମୁଁ ଦେଇଦେବି। ତାପରେ ମୁଁ କାଟିକି ରଖିଥିବା ପୁଦିନା ପତ୍ର ଏବଂ ଧନିଆ ପତ୍ରକୁ ୟା ଉପରେ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଗୋଟେ ଗୋଟେ ହୋଲ୍ କରିକି ମୁଁ କିଛି କିଛି ମିଲ୍କ ମେଡ଼୍ ଦେବି। ଏହାର ଟେଷ୍ଟ ମିଲ୍କ ମେଡ଼୍ ଦେଲେ ପୁରା ଦ୍ୱିଗୁଣିତ ହୋଇଯାଏ। ଆଉ ଅଲଗା ଜାଗାରେ ପୁଣି ଆଉ କିଛି ହୋଲ୍ କରିକି ମୁଁ ଟିକେ ଟିକେ ରିଫାଇନ୍ ତେଲକୁ ଦେବି। ବାସ୍, ତା ଉପରେ ଆଉ ଗୋଟେ ଏକଦମ ପତଳା ଲେୟାର ଭାତ ଏମିତି ଖାଲି ବିଞ୍ଚି ଦେବା ଟିକେ ଉପରେ, ଏକଦମ ପତଳା, ଆଉ ବେଶୀ ଭାତ ଦେବାନି, ଏତିକି ଦେବା ବାସ୍। ମୋତେ ଦେଖାଯାଉନି ତ? ତାପରେ 1.5ରୁ 2 ଚାମଚ ଗୁଆ ଘିଅ ପକାଇବା ଫ୍ରେଣ୍ଡସ୍। ତାପରେ ୟାକୁ ଆମେ ସିଲ୍ କରିବା ପାଇଁ ଏମିତି ଅଟାକୁ ମୁଁ ଚକଟିକି ନେଇଯାଇଛି। ଏହାର ଏୟାର ବାହାରକୁ ପାସ୍ କରିବନି, ଯାହାଫଳରେ କି ଭିତରେ ଗ୍ୟାସଟା ରହିକି ବହୁତ ଭଲରେ ଆମର ବିରିୟାନୀ ଦମ୍ ହେବ। ଭେଜ୍ ସାଙ୍ଗରେ ରାଇସ୍ ଭଲରେ ମିଶିପାରିବ, ତାର ଗ୍ୟାସ୍ ବାହାରକୁ ଯିବନି। ସେଥିପାଇଁ ମୁଁ ଏମିତି ଅଟାକୁ ନେଇଛି। ୟାକୁ ଏମିତି ଟାଇଟ୍ରେ ୟାକୁ ଦେବା, ଯେମିତି ଚାରିପଟୁ ଗ୍ୟାସ୍ ଲିକ୍ ନ କରିବ। ଗୁଆ ଘିଅ ଆପଣ ଚାହିଁଲେ ଦେବେ ନିଶ୍ଚିନ୍ତ। ତ ଗୁଆ ଘିଅ ଦେଲେ ବହୁତ ଟେଷ୍ଟ ଦ୍ୱିଗୁଣିତ ହେଇଯାଏ। ଯଦି କେହି ଗୁଆ ଘିଅ ଖାଉନାହାନ୍ତି, ତାହେଲେ ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ୟାକୁ 20 ମିନିଟ୍ ଆମେ ଦମ୍ ହେବା ପାଇଁ ଛାଡ଼ିଦେବା। ଏମିତି ରଖିକି ମୁଁ 20 ମିନିଟ୍ ୟାକୁ ଛାଡ଼ିଦେବା। 20 ମିନିଟ୍ ପରେ ଆମେ ଢକ୍କନ ଖୋଲିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 20 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ବିରିୟାନୀକୁ କାଢ଼ି ଦେଇଛୁ ଢକ୍କନ। ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ହୋଇଛି। ୱାଓ, କେତେ ସୁନ୍ଦର ବିରିୟାନୀ ହେଇଛି, ଭେଜ୍ ବିରିୟାନୀ, ଖିଲଖିଲାତେ ହୁଏ ବିରିୟାନୀ। ଚାଲନ୍ତୁ ସର୍ଭ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆସିଛି କଲର୍, କେତେ ବଢ଼ିଆ ହେଇଛି ବିରିୟାନୀ, ବହୁତ ଟେଷ୍ଟ ବି ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Bye friends.